କେଉଁ ଏକ ଆବାହନମାନ କାଳରୁ କଳାହାଣ୍ଡି ନବରଙ୍ଗପୁର ସୀମାନ୍ତ ସାହାଜଖୋଲ ଜଙ୍ଗଲର ପାଦଦେଶରେ ଆମପାଣି ଘାଟି ତଳେ ପୂଜା ପାଉଛନ୍ତି ଜନମାନସ ଓ ଆଦିବାସୀମାନଙ୍କ ଆରାଧ୍ୟ ଦେବତା ବୁଢ଼ାରାଜା। ଶୁକ୍ଳଲିଙ୍ଗ ଉପରେ ଧଳା ଘୋଡ଼ା ଉପରେ ବସି ବିରାଜମାନ କରି ଆବାଳ ବୃଦ୍ଧ ବନିତାଙ୍କୁ ଦର୍ଶନ ଦିଅନ୍ତି ବୁଢ଼ାରାଜା। କୁମାର ପୂର୍ଣ୍ଣିମା ପରେ ଯେଉଁ ଶନିବାର ଆସେ, ସେହି ଦିନ କଳାହାଣ୍ଡିର ଶେଷ ସୀମା ଓ ଶେଷ ଦଶହରା ଭାବେ ପାଳିତ ବୁଢ଼ାରାଜାଙ୍କର ବାର୍ଷିକ ଦଶହରା।
ଯୋଉ ଆସିଲେ ଆପଣ କେମିତି, ମାନେ କେମିତି ଲାଗୁଛି ଏଠି ସମାଗମ?
ବୋଲେ ମୋତେ ଯୋଉ ଆଜ୍ଞା କହିଲେ ଯିବା ବୋଲିକି, ମୁଁ କିଛି ଭାବିନଥିଲି ଆସିବି କି କ'ଣ, କିଛି ଭାବିନଥିଲି। ହଠାତ୍ ମୋର ପୁରା ବୋଲେ ହଠାତ୍ ବାହାରିଯିବା।
ଆପଣ ଭଗବାନଙ୍କ ଦର୍ଶନ କଲେନି?
ନାଇଁ, କରିନୁ, ଜଷ୍ଟ ଆସିଛୁ।
କରିବା ଯାଉଛନ୍ତି? ହଁ, ଠିକ ଅଛି।
ମୁଁ ଜଣେ ଶିରା ବୁଢ଼ାରାଜାଙ୍କର କାଳିଶୀ।
ତ ଭଗବାନ ବୁଢ଼ାଙ୍କ ଯୋଉ ଦଶହରା ଯାତ୍ରା ହେଉଛି, ଏ ବିଷୟରେ କ'ଣ ଜାଣିନ୍ତି କହିବେ କି ଆପଣ?
ବିଷୟ ତ ଗତ 2018ରେ ତ ଭଲ ହେଇଥିଲା। ଏଇ ବର୍ଷ ବି 2019ରେ ପ୍ରାୟତଃ ଦୂର ଦୂରାନ୍ତ ଲୋକ ଆସିକରି ସମାଗମ ଠିକ୍ ଅଛି। ତାଙ୍କର ଯାତ୍ରା ତ ଭଲ। ଏଇଟା ବହୁତ ଦୂର ଦୂରାନ୍ତ ବୋଲେ ଆମର ନବରଙ୍ଗପୁର, ଛତିଶଗଡ଼ ଆଉ ଇଆଡ଼େ ରାୟଗଡ଼ା, ନବରଙ୍ଗପୁର ଡିଷ୍ଟ୍ରିକ୍ଟ ଆଡ଼ିକି ଆସିକି ଦେଖିକରି ଭଲ ସୁନ୍ଦର ତାଙ୍କର ଯାତ୍ରା ପରିଚାଳନା ହେଉଛି।
ଦିନ ଗୋଟାଏ ସମୟରେ ଗ୍ରାମ ପୂଜାରୀଙ୍କ ଘରେ ଆଖପାଖ ଗାଁରୁ ଦେବାଦେବୀଙ୍କ ଲାଠି ଆସି ଠୁଳ ହେବା ପରେ ଏକ ବିରାଟ ପଟୁଆରରେ ବିଭିନ୍ନ ସାଂସ୍କୃତିକ ଦଳ ଓ ଢୋଲ ନିଶାଣ ବାଜାର ତାଳେ ତାଳେ ଲାଠି ଯାତ୍ରା ବାହାରି ଆସେ। ଆଉ ଆମପାଣି ଥାନା ସମ୍ମୁଖରେ ବାଲିଗଜା ପୂଜା ହୁଏ। କାଳିଶୀ ରୂପରେ ଦେବୀ ବିରାଜମାନ କରି ଲାଠି ଯାତ୍ରାରେ ସାମିଲ ହୁଅନ୍ତି ଲକ୍ଷାଧିକ ଭକ୍ତ ଓ ଭକ୍ତଙ୍କ ଗହଣରେ ବୁଢ଼ାରାଜା ମନ୍ଦିର ଅଭିମୁଖେ ଯାତ୍ରା କରିଥାନ୍ତି।
ମୁଁ ହେଉଛି ଶଙ୍କର ପ୍ରସାଦ ବେହେରା, ପଶ୍ଚିମ ଓଡ଼ିଶା ବଲାଙ୍ଗୀର ଜିଲ୍ଲା ନୃସିଂହ ମାଟି ଛାତ୍ର ଅନୁଷ୍ଠାନ ସମିତି ସାଧାରଣ। ପ୍ରତ୍ୟେକ ବର୍ଷ କଳାହାଣ୍ଡି ମାଟିରେ ସମ୍ମାନ ଦେଇଛି ଆମେ କଳାକାର ହିସାବରେ। ଆମ ମାଟିକି ଆମେ ପାଦ ମାଡ଼ିକିରି ଗର୍ବ, ମାନେ ଗର୍ବ ଅନୁଭବ କରସୁଁ, କେନ୍ସି ଜାଗାରେ ନେଇ। ତ ସେ ମାନେ ମାଣିକେଶ୍ୱରକେ ଆଉଥରେ ମୁଡ଼ିଆଟେ ମାରୁଛୁ। ଆର୍ ଏଇ ମାଟିର ସବୁ ପ୍ରେସ୍ ମିଡ଼ିଆ ସାଙ୍ଗେ ସାଙ୍ଗେ ଯାହା ସବୁ ବୁଢ଼ା ରାଜା ମଞ୍ଚର ଯେନ୍ ସମସ୍ତେ ଯେନ୍ ସାଧନ କରିଛନ୍, ସମସ୍ତେ ଆଉଥରେ ମୁଁ ଜୁହାର କରୁଛି। ବୁଢ଼ା ରାଜା ମଞ୍ଚଟା ଗୋଟେ ଏନ୍ତା ମଞ୍ଚଟା, ଇନ ଆବାଳ ବୃଦ୍ଧ ସବୁ ଗାଁ ଗହଳିରୁ ଆସିକିରି, ଗୋଟେ ପିକନିକ୍ ପଏଣ୍ଟରୁ ଆସିକି ଦର୍ଶକ ସନ୍ଧ୍ୟାରୁ ସକାଳ ପର୍ଯ୍ୟନ୍ତ ଦେଖୁଛନ୍ତି।
ଧର୍ମଗଡ଼ରୁ କ୍ଷୀରୋଦ ବାଗଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।
କଟକ ଜିଲ୍ଲା ନରସିଂହପୁର ବ୍ଲକରେ ମଣ୍ଡଳୀ ସ୍ତରୀୟ ଶିଶୁ ମହୋତ୍ସବ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବିଧାୟକ ଦେବୀ ପ୍ରସାଦ ମିଶ୍ର ଯୋଗଦେଇ ସୁରଭି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି। ଏଥିରେ ମୁଖ୍ୟ ବକ୍ତା ଭାବେ ବ୍ଲକ ଅଧ୍ୟକ୍ଷ କିଶୋର ମିଶ୍ର, ବ୍ଲକ ଶିକ୍ଷାଧିକାରୀ କାର୍ତ୍ତିକ ବେହେରା ପ୍ରମୁଖ ଯୋଗଦାନ କରିଥିବା ଦେଖିବାକୁ ମିଳିଛି। 105ଟି ବିଦ୍ୟାଳୟର 383 ଜଣ ଛାତ୍ରଛାତ୍ରୀ ବିଭିନ୍ନ ପ୍ରତିଯୋଗିତାରେ ଯୋଗଦାନ କରିଥିଲେ। ଶିଶୁମାନଙ୍କ ଭିତରେ ଲୁଚି ରହିଥିବା ପ୍ରତିଭାର ବିକାଶ ପାଇଁ ସୁରଭି କାର୍ଯ୍ୟକ୍ରମ ମାଧ୍ୟମ ବୋଲି ମୁଖ୍ୟ ଅତିଥି ଶ୍ରୀଯୁକ୍ତ ମିଶ୍ର ତାଙ୍କ ମୂଲ୍ୟବାନ ବକ୍ତବ୍ୟ ମାଧ୍ୟମରେ କହିଥିଲେ। ଆଠଗଡ଼ରୁ ମିନତୀ ପ୍ରତିହାରୀଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। କଟକ ଜିଲ୍ଲାବାସୀଙ୍କ ପାଇଁ ଖୁସିର ଖବର। କଟକ ନରସିଂହପୁରଠାରେ ନୂତନ ଡ୍ରାଇଭିଂ ଲାଇସେନ୍ସ ସେଣ୍ଟର ଖୋଲାଯାଇଛି। ଚମ୍ପେଶ୍ୱର ଚମ୍ପାନାଥ ଆଇଆଇଟି ଡ୍ରାଇଭିଂ ଟ୍ରେନିଂ ସେଣ୍ଟର ତରଫରୁ ଏହାର ଶୁଭାରମ୍ଭ ହୋଇଯାଇଛି। ନରସିଂହପୁର ବାଲିପୁରଠାରେ ଜିଲ୍ଲା ହେଡକ୍ୱାର୍ଟର 160 କିମି ହୋଇଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ। ପରିବହନ ବିଭାଗର ଅତିରିକ୍ତ ଆରଟିଓ ରାଜେଶ ମାରାଣ୍ଡି ଯୋଗଦାନ କରି 108 ଜଣଙ୍କୁ ଲର୍ଣ୍ଣିଂ ଲାଇସେନ୍ସ, 230 ଜଣଙ୍କୁ ପଲ୍ୟୁସନ ପ୍ରମାଣପତ୍ର ଓ 12 ଜଣଙ୍କୁ ଇନ୍ସୁରାନ୍ସ ପ୍ରଦାନ କରିଥିବା ଜଣାପଡ଼ିଛି। ଆଠଗଡ଼ରୁ ମିନତୀ ପ୍ରତିହାରୀଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ରିଜର୍ଭ ପଡ଼ିଆଠାରେ କଳାହାଣ୍ଡି ଏସ୍ପି ବାତୁଲା ଗଙ୍ଗାଧରଙ୍କ ଅଧ୍ୟକ୍ଷତାରେ 60ତମ ପୋଲିସ ପ୍ରତିଷ୍ଠା ଦିବସ ପାଳନ କରାଯାଇଛି। ଏସ୍ପି ବାତୁଲା ଗଙ୍ଗାଧର ପତାକା ଦେଖାଇ ପ୍ରତିଷ୍ଠା ଦିବସକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଛନ୍ତି। ଦେଶ ସେବା ପାଇଁ ଉତ୍ସର୍ଗୀକୃତ ଶହୀଦ ଯବାନମାନଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଦେବା ପରେ ଏକ ସଭାର ଆୟୋଜନ କରାଯାଇଥିଲା। କଳାହାଣ୍ଡି ଜିଲ୍ଲାପାଳ ଡଗାଉଳି ପରାଗ ହର୍ଷଦ ସମେତ ପୋଲିସର ବରିଷ୍ଠ ଅଧିକାରୀମାନେ ଯୋଗଦେଇ ଶହୀଦ ଯବାନମାନଙ୍କୁ ଗାର୍ଡ ଅଫ୍ ଅନର ଦେଇଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ବହୁ ବରିଷ୍ଠ ନାଗରିକଙ୍କ ସହ ଜନସାଧାରଣ ଉପସ୍ଥିତ ଥିବା ଦେଖିବାକୁ ମିଳିଛି। କଳାହାଣ୍ଡିରୁ ନିକୁଞ୍ଜ ଚାଲାଣଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।